ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୋଲ ଶ୍ରୀମନ୍ନ ଶ୍ରୀ ସତ୍ୟ ନାରାୟଣଙ୍କ ବିଦ୍ୟାରଥେ ସର୍ବେ ପ୍ରେମାନନ୍ଦେ କବାର ହରି ହରି। ମା ଆଦ୍ୟା ଶକ୍ତି ଆଲାଦିନୀ ଜଗତ ଜନନୀ ଝଙ୍କଡ଼ ବାସିନୀ ସିଂହ ବାହିନୀ ଶାରଦା ପ୍ରଦାଙ୍କ ବିଦ୍ୟାରଥେ, ମା ମଙ୍ଗଳମୟୀ ମଙ୍ଗଳାଦେବୀଙ୍କ ବିଦ୍ୟାରଥେ, ବାବା ଆରତତ୍ରାଣ ଦେବଙ୍କ ବିଦ୍ୟାରଥେ ସର୍ବେ ପ୍ରେମାନନ୍ଦେ କବାର ହରି ହରି।
ଏଠାରେ ରୁଣ୍ଡୀଭୁକ୍ତ ହୋଇଥିବା ଦର୍ଶକ ଦର୍ଶିକାଙ୍କର ତଥା କୁନାକୁନି ପିଲାମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି। ପରିଶେଷେ ଆହୁରି ଏକ ବାର ହରି ହରି।
ଆରେ ମିଷ୍ଟର ନନା,
କଣ ହେଲା ଭାଇନା?
2022 ମସିହା ଟିପିଲେ ଆଲୁଅ, ମୋଡ଼ିଲେ ପାଣି, ଶୂନ୍ୟ ଆକାଶରେ ସ୍କାଇଲାଇଟ୍ ଘୁରିଲାଣି।
ମସିହା ପାଣି, ଘୁରୁଛି,
ଯୁଗଟା ଲାଇଲେନ୍ ଟିଭି, ଭିଡିଓ, ମୋବାଇଲ ଯୁଗରେ ପହଞ୍ଚିଲାଣି।
ପହଞ୍ଚୁଛି।
ବାବା ଆଉ ଶାଢ଼ୀକି ଯିବା ନାହିଁ ରାତ୍ରି ବହୁଳ ହଉଛି।
ନା,
ତେଣୁ ବାୟକ ମହାଶୟଙ୍କ ଶ୍ରୀମୁଖରୁ ପଦେ ଶୁଣିବା, ତାପରେ ଆମେ ବାଟର ବାଟ
ଶୁଣିବା, ଆମେ ବାଟ ହିଁ ହବା।
ଆଚ୍ଛା ବଡ ଭାଇ ଶିଖରା ଭାଇ, ପୀତାମ୍ବର ଭାଇ, ପୂର୍ଣ୍ଣ ବାବୁ,
ହୁଅ ନା।
ଆଜ୍ଞା,
ସହଜେ ଆମର ବାଇକ ମହୋଦୟ ରାକେଶ ବାବୁ ଆମ ପାଇଁ ଏ ଦ୍ୱିତୀୟ ରଜନୀରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରୁଟିନଟି କଣ ରଖିଛ ଟିକେ ଆଲୋଚନା କର।
ହେଇ
ବଡ଼ ଭାଇ, ସମୟ ସ୍ୱଳ୍ପ, ପଥ ଅନେକ।
ହଁ, ସ୍ୱଳ୍ପ ସମୟ, ଅନେକ ପଥ।
ସମ୍ମାନୀୟ ମୋର ପାଲାପ୍ରେମୀ ସାହିତ୍ୟ ସଜ୍ଜନ ମଣ୍ଡଳୀ,
ଆରେ ବାବା ବାବା,
ଆଉ ମଧ୍ୟ ମୋର ପୂଜ୍ୟାସ୍ପଦ ଗୁରୁ ଗୁରୁଜନ ମାନେ
ମାନେ
ହଁ
ତଥା ମୋର ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀ ମାନେ।
ମା ଭଉଣୀ ମାନେ
ମାନେ ହଁ
ବଡ଼ ଭାଇ, ପ୍ରଭୁ ଚିର ସୁନ୍ଦର ଚିର ଚିନ୍ମୟ
ମାୟା
ଚିଦାନନ୍ଦ ଆନନ୍ଦ କନ୍ଦ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ନୟନ ସେଇ ପ୍ରଭୁ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ପରମ ପୂଜ୍ୟ ପରମାରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି
କନ୍ଦ ଶରଣ ଘଟନ ନୟନ ସ୍ରଷ୍ଟା କର୍ତ୍ତା ନିୟନ୍ତା ହଁ ହଁ ଆରେ ବାବା
ହଁ
ବାପା କିଛି କ୍ଷଣ ପାଇଁ ମଞ୍ଚରେ ମଞ୍ଚାସୀନ।
ମଞ୍ଚାସୀନ ହୋଇଛି।
ରହ
ବା ବା ବା
ଆରତତ୍ରାଣଙ୍କର ପ୍ରାଙ୍ଗଣରେ
ପ୍ରାଙ୍ଗଣରେ
ଆଚ୍ଛା,
ଆମ୍ଭେମାନେ ମଞ୍ଚରେ ମଞ୍ଚାସୀନ।
ହଁ
ମଞ୍ଚାସୀନ
ଏ ମୃଦଙ୍ଗ ମାଧ୍ୟମରେ ଦୁଇ ପଦ କଥା କହିବା,
ହଁ ହଁ
ହଁ
ବାଦ୍ୟ ଖଣ୍ଡେ ବଜେଇବା।
ବଜା ଖଣ୍ଡେ ବାପା।
ଶାସ୍ତ୍ରକାର କହିଲେ
କଣ କହିଲେ?
କଣ କହିଲେ?
ଶ୍ଲୋକଟା ଆବୃତ୍ତି କରିବା।
ଆଣ
କହିଲେ ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ତ୍ରୟା ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମଃ।
ମୃଦଙ୍ଗାୟ ହୟ ବାପା।
ବଡ଼ ଭାଇ, ଶାସ୍ତ୍ରକାର କହିଲେ ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟ
ଓ
ଲାବଣ୍ୟର ସମାଧୁରୀ
ରସମାଧୁରୀ ତ୍ରୟା ଗୁଣ ସମାଯୁକ୍ତଂ
ରସମାଧୁରୀ ହୁଁ
ସମଯୁକ୍ତମ ମୃଦଙ୍ଗାୟ ନମଃ ନମଃ।
ମୃଦାଙ୍ଗାୟ ନମ ନମ।
ନମ ନମ ବାବା।
ଠିକ ଭାଇ, କଣ ବୁଝିଲ?
ଏଇ, ଆରେ ମୃଦାଙ୍ଗାୟ ନମ ନମ କଣ କହିଲେ?
ମୃଦାଙ୍ଗାୟ ନମ ନମ।
ମାନେ କଣ ହେଲା?
ଆ ଭିତରେ ବ୍ରହ୍ମ ଅଛି।
ବ୍ରହ୍ମ
ବ୍ରହ୍ମ
ଏକ ବ୍ରହ୍ମ,
ଦ୍ୱିତୀୟ ନାସ୍ତି
ଦ୍ୱିତୀୟ ନା ହେଇ ହଉ
ଦ୍ୱିତୀୟ ନାସ୍ତି। ବ୍ରହ୍ମ ଅଛି। ଖାଲି ତ ଆଜ୍ଞା କହିଦେଲେ ହବନି, ପଣ୍ଡିତ ପ୍ରମାଣ ଦରକାର।
ନା, ପ୍ରମାଣ ଦରକାର।
କଣ ଅଛି?
ଏ ମୃଦଙ୍ଗରେ ବ୍ରହ୍ମ କେମିତି ଅଛି?
କେମିତି ଅଛି?
ବ୍ରହ୍ମ କେମିତି ଅଛି ଦେଖିବା। ହଁ ହଁ
ପୂର୍ଣ୍ଣାବୁ ଦାସ ପୁଅ ଭାଗବତରେ ଗୋଟାଏ ପଦ ଲେଖିଲେ, ଯଦି ବିଶ୍ୱାସ ନାହିଁ
କଣ କହିଲେ?
ହଁ
ଆଜ୍ଞା ପ୍ରଭୁ ପ୍ରୀତ ହେବେନି।
ନା
ନାଇଁ ନାଇଁ, ହଁ,
ଦାସ ପୁଅ କଣ କହିଲେ?
କଣ କହିଲେ?
କଣ କହିଲେ?
ବୋଲେ କହଇ ଜଗନ୍ନାଥ ଦାସ ମୂଳଟି
ମାନେ
ଆଜ୍ଞା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଅଟଇ ବିଶ୍ୱାସ।
ବିଶ୍ୱାସ
ପଣ୍ଡିତେ ବିଶ୍ୱାସ ହେଲା ମୁଖ୍ୟ।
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 ଲକ୍ଷ୍ୟ କରି ମୋର ଜ୍ଞାନୀ ମଣ୍ଡଳୀ, ଜ୍ଞାନୀ ବାପା ମାନେ, ଯଦି ବିଶ୍ୱାସ ନାହିଁ ତାହେଲେ ଭଗବାନଙ୍କୁ ଆମେ ପାଇପାରିବାନି।
ବାବା ନା ପାଇପାରିବାନି।
ହଁ ହଁ।
ଶିଖର ଭାଇ,
ହଁ,
ଆଜ୍ଞା।
ଆମେ ଯାଉଛେ ମନ୍ଦିର, ଭଗବାନ ଦେଖୁଛେ?
ହଁ, ଭଗବାନ ଦେଖୁଛେ କି?
ଦେଖୁଛେ କାହାକୁ ଆଜ୍ଞା?
କାହାକୁ?
ପଥର ମୂର୍ତ୍ତି।
ହୁଁ।
ମୂର୍ତ୍ତି ଦେଖୁଛ,
ଯଦି ଅନ୍ତର ଭିତରେ ବିଶ୍ୱାସ ଅଛି,
ଅଛି।
ଭକ୍ତି ଅଛି, ବାବା ହଁ ପାଇବା।
ଭକ୍ତି ଅଛି, ପ୍ରେମ ଅଛି, ତାହେଲେ ଭଗବାନଙ୍କୁ ପାଇବା।
ହଁ ହଁ।
ଯଦି ମନରେ ବିଶ୍ୱାସ ଅଛି, ଏ ମୃଦଙ୍ଗରେ ବ୍ରହ୍ମ ଅଛି।
ଅଛି।
ହଁ
ଆରେ ବାବା ବାବା।
ମଣିଷ
କହିଦେଲେ ତ ହବନି,
ହଁ।
ବ୍ରହ୍ମ ମଣିଷ ଦେହରେ ଅଛି କଣ?
ମୃଦଙ୍ଗରେ ଅଛି, ପ୍ରମାଣ ଦରକାର।
ଆଉ କେମିତି
ହଁ,
ଶାସ୍ତ୍ରକାର କଣ କହିଲେ?
କଣ କହିଲା?
କଣ କହିଲେ?
କହିଲେ କୀଟ ପତଙ୍ଗ ତରୁ ତୃଣ ହୋ ସାଧୁ ଜନେ ସକଳ ଘଟେ ନାରାୟଣ ସାଧୁ ଜନେ।
ଘଟେ ନାରାୟଣ
ଆରେ ଗୋବିନ୍ଦ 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 ହୋ ସାଧୁ ଜନେ
ପଦୁ କହନ୍ତି ମକରନ୍ଦ ସାଧୁ ଜନେ।
ଆଜ୍ଞା କୀଟ ପତଙ୍ଗ ତରୁ ତୃଣ ବାପା ସକଳ ଘଟେ
ହଁ।
ଘଟେ
ନାରାୟଣ।
ନାରାୟଣ।
ନାରାୟଣ
ନାରାୟଣ ସବୁଠି ଅଛନ୍ତି।
ଅଛନ୍ତି
ଅଛନ୍ତି।
ଯଦି ଅନ୍ତର ଭିତରେ ବିଶ୍ୱାସ ଅଛି ତାହେଲେ ପଣ୍ଡିତେ ଭଗବାନ ସବୁଠି ଅଛନ୍ତି।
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 ବାବା।
ଲକ୍ଷ୍ୟ କରି ମୋର ଜ୍ଞାନୀ ମଣ୍ଡଳୀ, ଜ୍ଞାନୀ ବାପା ମାନେ,
ହଁ ହଁ।
ବାବା
ଖାଲି ତ କହିଦେଲେ ହବନି, ଦରକାର ପ୍ରମାଣ।
ନାଇଁ।
ପ୍ରମାଣ
ପ୍ରମାଣ କଣ?
ଆପଣମାନଙ୍କୁ ମୁଁ ନେଇ ଯାଉଛି ସତ୍ୟ ଯୁଗକୁ।
ହଁ, ନେଇଯାଅ।
ସତ୍ୟ ଯୁଗକୁ ନେଇଯାଆନ୍ତୁ।
ଆଜ୍ଞା ସତ୍ୟ ଯୁଗର କଥା, ପିତା ପୁତ୍ରର ବିବାଦ।
ହଁ, ବିବାଦ
ହୁଁ।
ପିତା କିଏ, ସେ ପୁତ୍ର କିଏ?
କିଏ ସେ?
ହଁ,
ହଁ ହଁ।
ଆଜ୍ଞା ହିରଣ୍ୟକଶ୍ୟପ, ପ୍ରହ୍ଲାଦ
ପ୍ରହ୍ଲାଦ।
ପ୍ରହ୍ଲାଦ।
କଥୋପକଥନ।
ଆରେ ବାବା।
ଆଜ୍ଞା ହିରଣ୍ୟକଶ୍ୟପ ପଣ୍ଡିତେ ଶୈବ ଭକ୍ତ, ଆଜ୍ଞା ପ୍ରହ୍ଲାଦ ହେଉଛି ବିଷ୍ଣୁଙ୍କ ଭକ୍ତ।
ବିଷ୍ଣୁ ଭକ୍ତ।
ବାପା ଯାହାକୁ ପୂଜା କରେ
ହୁଁ।
ପୁଅ
ପୁଅ ତାକୁ ପୂଜା କରେ ନା,
ନା,
ନା ନା ନା।
ପୁଅ ଯାହାକୁ ପୂଜା କରେ
କର।
ବାପ ତାକୁ ପୂଜା
ବାପ ତାହାକୁ ପୂଜା କରେ ନା।
ନା।
ଆଜ୍ଞା ବାପ ପୁଅ ଦୁଇ ଜଣ ହେଲେ ରୁଚିଟା ଭିନ୍ନ।
ହଁ। ମାନେ
ରୁଚିଟା ଭିନ୍ନ, ସବୁ ଅଲଗା ଅଲଗା।
କଣ?
ଅଲଗା ଅଲଗା।
ହିରଣ୍ୟକଶ୍ୟପ କଣ କଲା?
କଣ?
କଣ କହିଲା?
କହିଲା ପ୍ରହ୍ଲାଦ,
ଆଜ୍ଞା, କଣ ବାପା?
ପୋକ।
ତୁ ଯୋଉ ପ୍ରଭୁଙ୍କୁ ଡାକୁଛୁ ସେ ପ୍ରଭୁଙ୍କୁ ଛାଡ଼ିଦେ, ତୁ ଶିବଙ୍କୁ ପୂଜା ଅର୍ଚ୍ଚନା ଭକ୍ତି କର।
ହଁ ହଁ,
ନାଇଁ ବାପା, ମୁଁ ପ୍ରଭୁଙ୍କୁ ଛାଡି ପାରିବିନି।
ଭକ୍ତି କରେ। ଆଉ
ବଡ ଭାଇ, ତୁ ଯୋଉ ପ୍ରଭୁଙ୍କୁ ଡାକୁଛୁ ସେ ପ୍ରଭୁଙ୍କୁ ଛାଡ଼ିଦେ,
ହୁଁ ହୁଁ।
ହେଇ
କିନ୍ତୁ ତୁ ବିଷ୍ଣୁକୁ ଛାଡ଼ିଦେଇ ଶିବଙ୍କୁ ପୂଜା ଅର୍ଚ୍ଚନା ଭକ୍ତି କର।
ଆଜ୍ଞା, ହେଇ କରେ
ହଁ ହଁ।
ଆଜ୍ଞା ହିରଣ୍ୟକଶ୍ୟପ ମାନିଲା, ଯେତେ କଥା କହିଲା ପ୍ରହ୍ଲାଦ ମାନିଲେ କି ଭାଇ?
ନାଇଁ।
ନା ନା,
କହିଲା ଠାକୁର ମୋ ଏ ଖମ୍ବରେ ଅଛନ୍ତି।
ମୋ ଠାକୁର ଏକମାତ୍ର ମୋ ପ୍ରଭୁ ନାରାୟଣ,
ନାରାୟଣ
ହୁଁ।
ମୁଁ ନାରାୟଣ ବିନା ଆଉ କିଛି କାହାକୁ ଜାଣିନି।
ନା,
ନା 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 ନା।
ଆଜ୍ଞା ହିରଣ୍ୟ କଶ୍ୟପ ତ ରାକ୍ଷସ ନା,
ହଁ।
ବାସ୍।
କହିଲା ପ୍ରହ୍ଲାଦକୁ, ବଡ ଭାଇ
ଆଜ୍ଞା,
ହଁ
ହିରଣ୍ୟକଶ୍ୟପ କଣ କହିଲା?
କଣ କହିଲା?
ଏ ଯଦି ମୋ ପୁଅ ହୋଇ ପଣ୍ଡିତେ ଯାଉନି ମୋ କଥାରେ, ତାହେଲେ ଆର ବଞ୍ଚି ରହି ଲାଭ କିଛି ନାହିଁ,
ହଁ ହଁ।
ନା,
କିଛି ନାହିଁ, କିଛି ନାହିଁ।
ମାରିଦେବି ମୂଳରୁ ଆଉ କଣ।
ହଁ
ଯଦି ମୋ କଥାରେ ଯାଉନି ମୋ ପୁଅ, ତାର ଆର କିଛି ବଞ୍ଚିବା ଲାଭ ନାହିଁ, ଆକୁ ମାରିଦେବି।
ହଁ, ଲାଭ ନାହିଁ। ହଁ, କଣ
ହିରଣ୍ୟକଶ୍ୟପ କଣ କଲା?
କଣ କହିଲା?
କଲା?
କହିଲା ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା
ସଙ୍ଗେ କିମ୍ବା
କିମ୍ବା କରି।
କରି ଆଉ ବାଉଁଶ ଥବ ଯେ ବଇଁଶୀ ବାଜିବ, ମୂଳୁ ମାରିଦେବି।
ବୈଶି ବାଜିବ।
ଆଉ ହିରଣ୍ୟକଶ୍ୟପ କହିଲା ପ୍ରହ୍ଲାଦ, କଣ କହିଲା?
ହଁ ହଁ,
କଣ କହିଲା?
କହିଲା ଯେବେ ବଞ୍ଚିବୁ ଦିନା
କେତେ
ହରି ନ
ଭଜ କଦା ସେତେ, ଆରେ ହରି ନା ଭଜ କଦା ସେତେ, ହରି ନା ଭଜ କଦା ସେତେ।
କୁଆଡେ କହିଲୁ ଛୁଆଟେ?
ପୂର୍ଣ୍ଣାବୁ, ଯେବେ ବଞ୍ଚିବୁ ଦିନା କେତେ ହରି ନ ଭଜ କଦାଚିତେ।
ହଁ ହଁ।
କହିଲା ଯେବେ ତୁ ହରିଙ୍କୁ ଭଜିବୁ
ଅଳ୍ପ ଦିନେ ନାଶ ଯିବ, ଆରେ ଅଳ୍ପ ଦିନେ ନାଶ ଯିବ, ଅଳ୍ପ ଦିନେ ନାଶ ଯିବ।
ବଡ ଭାଇ, ଯେବେ ତୁ ହରିଙ୍କୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ। ଯେତେ ସେ ଚେଷ୍ଟା କଲା ହିରଣ୍ୟକଶ୍ୟପ, ପଣ୍ଡିତେ ପ୍ରହ୍ଲାଦ ବୁଝିଲାନି,
ବୁଝିଲା,
ନାଇଁ ନାଇଁ,
କହିଲା ମାରିଦେବି ଆଉ, ଯଦି ମୋ ପୁଅ ହେଇ ଯାଉନି ମୋ କଥାରେ ଆକୁ ମାରିଦେବି।
ମାରିଦେବି ଆଉ, ମୋ କଥାରେ ଯାଉନି। ହଁ,
ଆଜ୍ଞା ସ୍ତମ୍ଭରେ ପ୍ରହ୍ଲାଦକୁ ବାନ୍ଧି ଯେତେବେଳେ ଖଡ଼ଗରେ ହାଣିବାକୁ ଯାଇଛି, କିନ୍ତୁ ପ୍ରହ୍ଲାଦ ପଣ୍ଡିତ ସେ ପ୍ରଭୁକୁ ଡାକେ ଓମ୍ ନମୋ ଭଗବତେ ବାସୁଦେବାୟ,
ବେଶ, ହଁ, ଡାକେ ନମ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଆଉ କାହାକୁ ଡାକେ ନା।
ନା।
ନା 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 ନା।
ଆଜ୍ଞା, ନରସିଂହ ଅବତାର ନେଇ ପ୍ରଭୁ ହିରଣ୍ୟକଶ୍ୟପକୁ
ହୁଁ ହୁଁ।
ହଁ, ବିନାଶ କଲେ।
ବିନାଶ କଲେ। ଶେଖର ଭାଇ,
ଆଜ୍ଞା।
ହଁ, ପାଇଲୁ।
ପ୍ରମାଣ ପାଇଲ? ଯଦି ଗୋଟେ ସ୍ତମ୍ଭ ଭିତରେ ମାନେ ବ୍ରହ୍ମ ଅଛି, ପ୍ରଭୁ ଅଛି, ବିଶ୍ୱାସ ବଳରେ
ହଁ। ହଁ, ଫଳରେ।
ବିଶ୍ୱାସ ହେଲା ବଳ।
ଭାଇ, ଯଦି ମନରେ ବିଶ୍ୱାସ ଅଛି, ଏ ମୃଦଙ୍ଗରେ ବ୍ରହ୍ମ ଅଛି, ଏହା ସତ୍ୟ।
ହଁ, ବ୍ରହ୍ମ।
ହଁ ହଁ।
ହଁ,
ବଡ ଭାଇ, ଯା, ଯା,
ହ୍ୟାଲୋ ମିଷ୍ଟର ନନା, ନିଖିଳ ଉତ୍କଳ ପାଲା ପରିଷଦ ଗାୟିକା ମୟୂରୀ ପ୍ରତିଭା ରାଜଲକ୍ଷ୍ମୀ ଦଳାଇ ରଙ୍ଗମଞ୍ଚରେ ଉପସ୍ଥିତ ହେଲେଣି।
କଣ ହେଲା ଭାଇନା? ସଦା। ଦଳାଇ ହେଲଣି, ଖୋଲିଲଣି, ସରିଗଲାଣି।
ଚମରରୁ ମନ୍ଦିର ଖୋଲିଲେଣି, ଭୋଗରାଗ ସରିଲେଣି, ଭୋଗତକ ମୁଁ ଖାଇବି।
ଡାଲିଆଟା ଲାଷ୍ଟ ଦିନ ରଖିଦିଅ।
ପୀତାମ୍ବର ଗୋପାଳ ଡାଲିଆ ନେଇ ଗାଁକୁ ଯିବ।
ହଁ, ଭଲ କଥା।
ବାପା ଛାଡ଼ିଦେ, ଯା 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 ଯା।
ବୋଲ ଆନନ୍ଦ କବାର।
ହରି।
ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ।
ଠିକ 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 ଠିକ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସେ ନାଦରେ ହଜି ଯାଏ, ହେ ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ।
ବା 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 ବା। ହଁ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସେ ନାଦରେ ହଜି ଯାଏ, ହେ ସେ ନାଦରେ ତ୍ରିଲୋକ ଶବଦ।
ବେଶୀ ଖାଇଲେ ଠିପି ଖୋଲ। ଗୁରୁ ଗୋବିନ୍ଦ ହେ ଗଦାଧର,
ପ୍ରଭୁ ହେ,
ତମ ବଂଶ ପିଆଜ ଚୋର।
ବଡ ବଡିଆ ରିକ୍ସାରେ ଯା, ମଟରରେ ଯା, ଟ୍ରେନରେ ଯା, ଗାଡ଼ିରେ ଯା, 22 ପାହାଚ ଖଣ୍ଡ ନଡ଼ିଆ ଚାଉଳ
ବାପା ଛାଡ଼ିଦେ, ଯା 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 ଯା।
ଛାଡ଼ିଦେ, ଗାଡ଼ି ଯାଉ ବାଟା ମରାଣି।
ଥମ ଥମ ଟ ଟ ଟ ଟ ଖଡ଼ ତକ ନଗଡ଼ା ଧା, ଥମ ଥମ ଟ ଟ ଟ ଟ ଖଡ଼ ତକ ନଗଡ଼ା ଧା, ଥମ ଥମ ଟ ଟ ଟ ଟ ଖଡ଼ ତକ ନଗଡ଼ା ଧା, ଖଡ଼ ତକ ନଗଡ଼ା ଧା, ଖଡ଼ ତକ ନଗଡ଼ା ନା ଦି ଦିନା ନା ଦି ଦିନା ନା ଦି ଦିନା। ଖଡ଼ ତକ ନଗଡ଼ା ଦିନା, ଖଡ଼ ତକ ନଗଡ଼ା ଦିନା, ଖଡ଼ ତକ ନଗଡ଼ା ଦିଗିଦା ଦିଦା। ଚାଲେ। ଗଲା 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 ରେ। ଆରେ ଯା ଯା, ଦିଗିତା ଦିତଳ ଦିଗିତା ଦିତଳ।
ହରି
ଦିଗିତା ଦିତଳ ଦିଗିତା ଦିତଳ।
ବୋଲ ମନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱ ଚିନ୍ମ ସୁନ୍ଦର ବିଶ୍ୱ ନାରାୟଣ ବିଶ୍ୱପୂଜ୍ୟ ବିଶ୍ୱ ପରବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ମନ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ଦିଟା ମାଙ୍କଡ଼ ତିନିଟା ନାଙ୍ଗୁଳ। ଯା ଯା ଯା, ଦିଗିତା ଦିତଳ ଦିଗିତା ଦିତଳ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ବଳଭଦ୍ର ଦେବ ସୁଭଦ୍ରା ଦେବୀ ସୁଦର୍ଶନ ଦେବ ତଥା ଲୋକନାଥ ଦେବ ତଥା ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜୟ। ମହାବୀର ଦେବଙ୍କ ତଥା ଗାଦି ବ୍ରହ୍ମ ଆର୍ତ୍ତତ୍ରାଣ ଦେବଙ୍କର ଏ ଗ୍ରାମର ସର୍ବା ଦେବାଦେବୀଙ୍କର ପ୍ରୀତ୍ୟର୍ଥେ ମନ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ଦିଗିତା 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 ଯା ଯା ଯା,
ମା
ଦିଗିତା ଦିତଳ ଦିଗିତା ଦିତଳ।
ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ସତ୍ୟ ସନାତନୀ ସତୀୟ ପ୍ରଦାୟିନୀ ମା ଶାରଳା ଦେବୀ ବାଗବାଦିନୀ ବୀଣାପାଣି ସରସ୍ୱତୀ ଦେବୀଙ୍କର ମଙ୍ଗଳା ଦେବୀଙ୍କର ଦୁର୍ଗା ଦେବୀଙ୍କର ଦକ୍ଷିଣକାଳୀ ଦେବୀଙ୍କର ନାରାୟଣ ଦେବୀଙ୍କର ଲତା ଭୁଆଶ୍ରୀ ମାଙ୍କର ଭଗବତୀ ମାଙ୍କର ପ୍ରୀତ୍ୟର୍ଥେ ମନ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ଦାସ ଖେଚଳ ପଉଟ ଖେଚଳ। ଦିଗିତା ଦିତଳ ଦିଗିତା ଦିତଳ।
ସତ୍ୟନାରାୟଣ ଦେବ ହେ
ଦିଗିତା ଦିତଳ ଦିଗିତା ଦିତଳ।
ଦୀନ ଜନ କିଞ୍ଚନେ ବାରେ ଦୟା କର।
ଦିନ୍ଦା ତା ତା ଧା ଦିନ୍ଦା ତା ତା ଧା ଦିନ୍ଦା ତା ତା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ
ନମଃ।
ବାଞ୍ଛା କଲ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ନମଃ।
ଅଖଣ୍ଡମଣ୍ଡଳାକାର ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ
ନମଃ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକନାଥଂ। ସର୍ବଶୁଭସନ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସଦନಂ ମଧୁଗନ୍ଧ ପବ୍ୟଲୋଳ ଗଣ୍ଡସ୍ଥଳಂ ଦନ୍ତାହାତ ବିଦାରି ତାରି ରୁଦ୍ର ସୁନ୍ଦର ସଦାକରಂ ବନ୍ଦେ ସୀତାସୁତಂ ଗଣପତି ସିଦ୍ଧିପ୍ରଦ କାମଦ।
ହରି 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 ହରି।
ସଜନୀ ଆ ସଜନୀ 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 ଆ ଓଡ଼ିଶାର ଗୌରବ ଓଡ଼ିଶୀ। ଓଡ଼ିଶୀ ହେଉଛି ଚାରି ମାତ୍ରା ଏକ ତାଲ, ସେଥିରେ ଆଧାରିତ କରାଯାଇଛି ଓଡ଼ିଶୀ। ଆସନ୍ତୁ, ଓଡ଼ିଶୀ ହେଉଛି ରାତିର ଦ୍ୱିତୀୟ ପହର, ମାନିନୀ ନାୟିକା ମାନ କରିଛି। ଆସନ୍ତୁ, କିପରି ତାର ମାନଟି ଭଞ୍ଜନ ହେବ। ସଜନୀ
ଅନେଇଲ।
ବସି କାନ୍ଦୁଥିବ ମାନିନୀ, ସଜନୀ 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 ବସି କାନ୍ଦୁଥିବ ମାନିନୀ। ଅଗରୁ ଚନ୍ଦନ ବିଷ, ଅଗରୁ ଚନ୍ଦନ ବିଷ ତୁଲେ ମଣୁଥିବାଣି, ବସି କାନ୍ଦୁଥିବ ମାନିନୀ। ପ୍ରାଣ ସଜନୀ, ପ୍ରାଣ ସଜନୀ, ପ୍ରାଣ ସଜନୀ ବସି କାନ୍ଦୁଥିବ ମାନିନୀ,
ବସି କାନ୍ଦୁଥିବ
ମୁଖୀ ଯେ ଚାତକ ପକ୍ଷୀ କାମେ ହେଉଥିବ ଦୁଃଖୀ,
କାମେ ହେଉଥିବ ଦୁଃଖୀ।
ସଖୀରେ କାମେ
ହେଉଥିବ ଦୁଃଖୀ।
ଯାମିନୀ ରେ କାମିନୀ ପଛି କାନ୍ଦୁଥିବ ମାନିନୀ, ପଛି କାନ୍ଦୁଥିବ ମାନିନୀ, ପ୍ରାଣ ସଜନୀ,
ପ୍ରାଣ ସଜନୀ, ପ୍ରାଣ ସଜନୀ, ବସି କାନ୍ଦୁଥିବ ମାନିନୀ।
ଆଜି ବସନ୍ତ ହୋଇଲା କି କରୁଥିବ ମୋ ବାଳା, ଆଜି ବସନ୍ତ
ହୋଇଲା କି କରୁଥିବ ମୋ ବାଳା।
ଆଜି ବସନ୍ତ ହୋଇଲା କି କରୁଥିବ ମୋ ବାଳା, ଆଜି ବସନ୍ତ ହୋଇଲା କି କରୁଥିବ ମୋ ବାଳା, ଆଜି ବସନ୍ତ ହୋଇଲା କି କରୁଥିବ ମୋ ବାଳା। ଉପାଇତ ଭାଣ୍ଡାମାଳା, ଉପାଇତ ଭାଣ୍ଡମାଳା ପଛି ଜପୁଥିବଣି, ପଛି କାନ୍ଦୁଥିବ ମାନିନୀ, ପଛି କାନ୍ଦୁଥିବ
ମାନିନୀ।
ପ୍ରାଣ ସଜନୀ, ପ୍ରାଣ ସଜନୀ, ପ୍ରାଣ ସଜନୀ,
ବସି କାନ୍ଦୁଥିବ ମାନିନୀ।
ଗୁରୁ ଚନ୍ଦନ ବିଛା, ଗୁରୁ ଚନ୍ଦନ ବିଛା ତୁଲେ ମଣୁଥିବଣି, ପଛି କାନ୍ଦୁଥିବ ମାନିନୀ। ପ୍ରାଣ ସଜନୀ, ପ୍ରାଣ ସଜନୀ, ପ୍ରାଣ ସଜନୀ, ପଛି କାନ୍ଦୁଥିବ ମାନିନୀ, ପଛି କାନ୍ଦୁଥିବ ମାନିନୀ, ମାନିନୀ, ମାନିନୀ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନಂ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ।
ଠାକୁର ପଞ୍ଚଦେବ ନମଃ।
ଜୟ ଦୁର୍ଗା ମାଧବ ମା କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ କୃପା
ଜୟ ଦୁର୍ଗା ମାଧବ।
ମାଲୋ କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ସେବି ମାଧବ,
ବୋଇଲେ ସେ ମଧ୍ୟ ସାହିଁ।
ଜୟ ଦୁର୍ଗା ମାଧବ।
ମାଲୋ କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭୂତେ।
ବହୁ ରୂପେ
ନାଶିନୀ ଅଭିରାମ
ମା ଜନନୀ ଜୟ ଦୁର୍ଗା ବିନାଶିନୀ ଅଭିରାମ ଜନନୀ ଜୟ ଦୁର୍ଗା ବିନାଶିନୀ।
ମାଲୋ ଶୁଭାଗମନ କରନ୍ତେ, ମା ଶୁଭାଗମନ କରନ୍ତେ, ମା ମାଧବଙ୍କୁ କୋଳେ ନେଇ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ଆଲୋ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ହୟ ବାପା।
ରାକେଶ ବାବୁ, ତମେ ତମର ଜାଗା ବାଛି ଯଥାସ୍ଥାନରେ ବସ। ଗୋପାଳ ବାବୁ ବସ।
ଆଜ୍ଞା ଦିଦି।
ପୂର୍ଣ୍ଣ ବାବୁ ବସ।
ଆଜ୍ଞା।
ପୀତାମ୍ବର ବାବୁ ବସ।
ଆଜ୍ଞା।
ପରିଡ଼ା ବାବୁରେ।
ଆଜ୍ଞା ରେ।
ଆରେ ମୁଁ ସ୍ନେହ ମମତାରେ ତମକୁ ଡାକୁଛି ପରିଡ଼ା ବାବୁରେ, ତମର କାହିଁ ଆଜ୍ଞାରେ ହଉଛି?
ତମେ ସେମିତି ମତେ ଡାକୁଛ ଆଉ।
ତମେ ଆଦୌ ଦୁଷ୍ଟାମି ନ କରି ନିଜ ନିଜର ଯଥାସ୍ଥାନ ବାଛି ନିଜ ନିଜ ଜାଗାରେ ପ୍ରଥମେ ବସ, ଦେଖିବା କ'ଣ ହଉଛି। ଅଦୃଷ୍ଟ ଦ୍ରଷ୍ଟା, ଅକୃତ କର୍ତ୍ତା, ଅମୃତବନ୍ତା, ଅଶରଣ ଶରଣ, ଅକାରଣ କାରଣ, ଚିର ଚିନ୍ମୟ ସଚିଦାନନ୍ଦ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣଧନ, ମୁନିଜନ ମାନସ ହଂସ, ସକଳ ଜୀବଜଗତ ଇହକାଳ ପରକାଳର ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପଦାରବିନ୍ଦରେ ଏ ଦୀନଜନ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ଶ୍ରୀ ଗୁରୁଦେବଙ୍କର ଅହେତୁକ କୃପାବାରିରୁ ଝରି ଆସୁଥିବା କେଇ ପଦ ଭାଷା ବୋଲରୁ ବା କଥାମୃତର ମୁଁ ହୁଏତ ଆପଣମାନଙ୍କୁ ଉତ୍ଥାପନ କରିବା ପାଇଁ ଯାଉଛି। ତତ ପୂର୍ବରୁ ବା ତତ ସଙ୍ଗେ ସଙ୍ଗେ ମୋର ଦେଖୁଥିବା ପଟିଅସି ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାଉସୀମାନଙ୍କୁ ତଥା ମୋର ବାପା ଭାଇମାନଙ୍କୁ ମୋର ଅନନ୍ତ କୋଟି ନିବେଦନ। ମଞ୍ଚ ନିକଟରେ ଉପସ୍ଥିତ ଥିବା କୁନାକୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ।
ତୁ ବଡ଼ ହେଲେ ତୁ ଦିନେ ମନ୍ତ୍ରୀ ହବୁ, ଯା ଆଉ ପଇସା ଘିନି।
ପାଲା ହେଉଛି ଓଡ଼ିଶାର ସାହିତ୍ୟ ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ।
ଆଜ୍ଞା ସବାଇ।
ଆପଣମାନଙ୍କର ସମ୍ମୁଖରେ କ୍ଷୁଦ୍ର ବି କଳାକାର ହିସାବରେ କ'ଣ ବା କହି କ'ଣ ବା ଗାଇ ଆପଣମାନଙ୍କର ମନକୁ ଆଜି ସନ୍ତୁଷ୍ଟ ଲାଭ କରାଇବି। ଯାହା ହେଉ, ଆପଣମାନଙ୍କର କରୁଣା ଆଶୀର୍ବାଦକୁ ନେଇ ଏ ଅଧୀନ ଆଜି ଯାହା ଜାଣିଛି ତାହା କେବଳ ପ୍ରକାଶ କରିବା ପାଇଁ ଯିବ। ଚିତ୍ତଚଞ୍ଚଳ ମନକୁ ମହାପ୍ରଭୁଙ୍କର ଚରଣ କମଳରେ ନିଜ ମନକୁ ଆଜି ନିୟୋଜିତ କରାଇ ସାରିବା ପରେ ଆମ୍ଭେମାନେ ଗନ୍ତବ୍ୟ ପଥେ ପଥିକ ହେବାରେ ପରିଡ଼ାବୁ ପାଲା ହେଉଛି ଏକ ପବିତ୍ର ଦରବାର।
ଆଜ୍ଞା। ଆଉ କଣ?
ଏ ପାଲା ମଞ୍ଚରେ ପ୍ରଥମେ ଉପସ୍ଥିତ ହେବା ମାତ୍ରକେ ଆମ୍ଭମାନଙ୍କର ପ୍ରଥମ କର୍ତ୍ତବ୍ୟ ମଙ୍ଗଳାଚରଣ ପାଠ କରିବା, ତେବେ ଯାଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ଦରକାର। ବାବା।
ଗୋଟେ ପଦ ଆସିବ, ଜଗନ୍ନାଥଙ୍କ ନିକଟକୁ ଯାଇ ଏ ଦେହ ମନକୁ ଟିକେ ଛୁଆଇଁ ଦେବା।
ଛୁଆଇଁ ଦେବା, ସମର୍ପଣ କରିଦେବା।
ଏ ପଦଟା କଲମ କରିଛନ୍ତି କିଏ ସେ?
କିଏ ସେ?
ନା ଚଗଲା ବାବା ଗୋଟେ ପଦ କହିଲେ,
ବାବା ଚଗଲା ବାବା।
ଚକା ନୟନକୁ ମନରେ
ମଧନ ପୁରୀ ସେଣ୍ଟର ଖୋଲୁଛି।
ଦିନେ
ଦିନେ
ଦିନେ ତକାଇବୁ ନାହିଁ କି, ଚକା ନୟନ ମନରେ ବହନ୍ତା ନଦୀରେ ବସି, ବହନ୍ତା ନଦୀରେ ବସି ଅଛୁ କାହିଁକି, ଦେଖି ଯିବୁ ନାହିଁ।
ଦିନେ
ଆରେ ଚକା ନୟନକୁ ଦିନେ ତକା। ମାରିଦବ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀ ମାନେ, କହିବାର କଥା ମା କହିବାର ତାତ୍ପର୍ଯ୍ୟ ସେ ଚେତନା ପୁରୁଷ ଏ ମନକୁ କଣ କହିଲେ?
କଣ କହିଲେ?
କହିଲା ରେ ବାଇଆ ମନରେ, ପାଗଳା ମନରେ, ବାଉଳା ମନରେ, ଚଗଲା ମନ।
ଗୁଲୁ ଗୁଲା ମନରେ ଆଳୁ ଚପ ମନରେ।
ପରିଡ଼ା ବାବୁ, ଆରେ ମୁଁ ଆଦୌ ସେ ମନ କଥା କହିବା ପାଇଁ ଯାଉନି।
ଆଉ ତମେ କୋଉ ମନ କଥା କହୁଛ?
ସେ ଚେତନା ପୁରୁଷ ଏ ମନକୁ କହିଲେ, ଆରେ ବାଉଳା ମନରେ, ପାଗଳା ମନରେ, ଚଗଲା ମନରେ, ବାଇଆ ମନ, ବେଳ ଥାଉ ଥାଉ ଟିକେ ବନ୍ଧଟିକୁ ବାନ୍ଧ,
ବାନ୍ଧି।
କାହିଁକି?
ତେବେ ଯାଇ ଏ କଳିକାଳ ସଂସାର ମଧ୍ୟରୁ, ଏ ଭବସାଗରରୁ ଆମ୍ଭେମାନେ ସମସ୍ତେ ପାରି ହେବା।
ଏ କଥା ହେଇପାରିବନି, ଘର ସଂସାର କିଏ ଛାଡ଼ିବ?
ବହନ୍ତା ନଦୀ କହିଲେ କଣ ବୁଝୁଛ?
ବହନ୍ତା ନଦୀ ମାନେ ନଦୀ, ନାଳ, କେନାଲ, ଇଏ ସବୁ ବହନ୍ତା ନଦୀ, ସାଡୁ ଆସିବ ଇଆଡୁ ଗଡିଯିବ।
ଆରେ ମୁଁ ସେ କଥା ଆଦୌ କହୁନାହିଁ। ବହନ୍ତା ନଦୀ କହିଲେ ପଣ୍ଡିତେ, ଇଏ ସଂସାର ମଧ୍ୟରେ, ଏ ଧରାଧାମରେ, ଏ ଧରା ପୃଷ୍ଠରେ ବାପା କେହି ନୁହନ୍ତି କାହାର
କେହି କାହାର ନୁହେଁ।
ନା।
ମଣିଷ କାହିଁ ଆଉ ପାଲାକୁ ଆଇଲା?
ପରିଡ଼ା ମୁଁ ଏ କଥା କାହିଁକି କହିଲି? ପୁରାତନ କବି ପଣ୍ଡିତ କାଳିଦାସ ପଦୁଟିଏ ଶ୍ଲୋକରେ କଲମ କରିଲେ, କହିଲେ ମାଲୋ ଏ ଧରା ପୃଷ୍ଠରେ ଧରାଧାମରେ କେହି ନୁହନ୍ତି କାହାର।
କାହାର?
କାଳିଦାସ ତାହେଲେ କଣ କହିଲେ?
କଣ କହିଲେ?
ଦ୍ରବ୍ୟାଣୀ ଭୂମୌ ପଶୁବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ଜନାଃ ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୋଗ ଗଚ୍ଛତି ଜୀବ ୟତ।
ବାବା।
ପୁରାତନ କବି ପଣ୍ଡିତ କାଳିଦାସ କହିଲେ ଦ୍ରବ୍ୟାଣୀ ଭୂମୌ, ଏ ଧରାଧାମରେ ଆମ୍ଭେମାନେ ସମସ୍ତେ ପଣ୍ଡିତେ ମଣିଷ ଜୀବନ ଲାଭ କରିଛେ, ମନୁଷ୍ୟ ଜୀବନ ଧାରଣ କରିଛେ, ମାନବ ଜୀବନ ପାଇଛେ। ଏ ମଣିଷ ଯେତେବେଳେ ପଣ୍ଡିତେ ମରିଯାଏ, ଏ ମଣିଷ ଯେତେବେଳେ ପଣ୍ଡିତେ ପ୍ରାଣ ତ୍ୟାଗ କରେ, ମୃତ୍ୟୁବରଣ କରେ, ତାଙ୍କ ସାଙ୍ଗରେ କିଏ କଣ ଯାଆନ୍ତି କି?
କେତେ ଧନ ରଖ। କଣ ମୁଁ 5 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି, ମୋ ସାଙ୍ଗରେ ନେଇକିରି ଯିବି ନା ଆଉ ଛାଡ଼ିକିରି ଯିବି?
କହିଲେ ଦ୍ରବ୍ୟାଣୀ ଭୂମୌ, ଦ୍ରବ୍ୟାଣୀ କହିଲେ ପଣ୍ଡିତେ, ଏ ଧରାଧାମରେ ଧରାପୃଷ୍ଠରେ ଆମ୍ଭେମାନେ ସମସ୍ତେ ଯେତେ ଗୁଡ଼ାଏ ଧନ ଦ୍ରବ୍ୟ ସବୁ ରୋଜଗାର କରି ରଖିଛେ, କହୁଛେ ଧନ ଦ୍ରବ୍ୟ ସବୁ ହଉଛି ମୋର, ଏ କୋଠା ଘରଟା ହଉଛି ମୋର, ଏ ଜମିବାଡ଼ି ସବୁ ହଉଛି ମୋର। ହେଲେ ପରିଡ଼ା ବାବୁ, ତମେ ମରିଯିବା ପରେ ତମରି ସାଙ୍ଗରେ ଏ ଜମିବାଡ଼ି ଏ କୋଠା ଘର ସବୁ ଯିବ କି
ନା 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 ନା।
ଆଚ୍ଛା, ମୁଁ ତାକୁ ସବୁ କିଣିଛି, ମୋ ସାଙ୍ଗରେ ଯିବନି?
ନା?
ଏ ଭଗବାନ,
ବାନ୍ଧିକିରି ମୁଣ୍ଡ ତଳେ ଥୋଇ ଦିଅ।
କହିଲେ ତାହେଲେ ତା ହବ କଣ?
କଣ ହବ?
ନା ଦ୍ରବ୍ୟାଣୀ ଭୂମୌ। ଭୂମୌ କହିଲେ ପଣ୍ଡିତ ଭୂମି ଉପରେ ରହିଯିବ, ତାହା କିନ୍ତୁ ସାଙ୍ଗରେ ଯିବ ନାହିଁ ରେ। ରହ। କହିଲେ ପଶୁବଶ୍ଚ ଗୋଷ୍ଠେ, ଆମ୍ଭେମାନେ ପଣ୍ଡିତେ ଯେତେ ଗୁଡ଼ାଏ ପଶୁ ପକ୍ଷୀକୁ ମାଲ ଲାଳନ ପାଳନ କରିଛେ, ଆମେ କହୁଛେ ଗାଈଟା ହଉଛି ମୋର, ଏ ବଳଦଟା ହଉଛି ମୋର। ହେଲେ ପଣ୍ଡିତେ ଆମ୍ଭେମାନେ ମରିଯିବା ପରେ ଇଏ ପଶୁମାନେ ଆମ ସାଙ୍ଗରେ ଯିବେ?
ଏ ଗାଈ କାହାର?
ଏସବୁ ସାଙ୍ଗରେ ଯିବନି।
ଗାଈ ବଳଦ ସବୁ ଯିବେନି, ପକ୍ଷୀ ଶୁଆ।
ନିଜ ନିଜର ଗୋଗୋଷ୍ଠରେ ଗାଈ ବଳଦ ସବୁ ରହିଯିବେ।
ଶୁଆ ପକ୍ଷୀ।
ଇଏ ପକ୍ଷୀ ଗୁଡାକ ସବୁ ପଞ୍ଜୁରୀ ସଦୃଶ ଭିତରେ ରହିଯିବେ, କିନ୍ତୁ ତା ପଣ୍ଡିତେ ସାଙ୍ଗରେ ଯିବେନି। ତାହେଲେ ଯିବ କିଏ? ନା ନାରୀ ଗୃହ ଦ୍ୱାରା ଜନାହା ଶ୍ମଶାନେ। କହିଲେ ନାରୀ ଆପଣମାନେ ପଣ୍ଡିତେ ଆପଣମାନଙ୍କର ସ୍ତ୍ରୀ ମାନଙ୍କୁ ବିବାହ କରିବା ବେଳେ ବେଦୀ ଉପରେ ବସି ଶଙ୍କା ସିନ୍ଦୁର ଦେଇ ବିବାହ କରିଛନ୍ତି। କହୁଛନ୍ତି ମୁଁ ମରିଯିବା ପରେ ମୋ ସ୍ତ୍ରୀଟା ମୋ ସାଙ୍ଗରେ ଯିବ। ଯିବ କି? ଆପଣମାନେ କହିବେ ଯିବ?
ତା ବୋପା ଯିବ।
ବୋପା ଯିବ।
ମୁଁ କହିଲି ସ୍ତ୍ରୀ ସାଙ୍ଗରେ ଯିବ, ସିଏ କହୁଛନ୍ତି ତା ବୋପା ସାଙ୍ଗରେ ଯିବ।
ସ୍ତ୍ରୀ କାହିଁ ଯିବ ନାହିଁ? ସ୍ତ୍ରୀ କଣ୍ଡିସନ ହେଇଛି, ବୁଢା ତୁ ପାଲା କରୁଛୁ, ତୁ ଯୋଉ ଦିନ ମରିବୁ ମୁଁ ସେଇଦିନ ସେ ଜୁଇରେ ଡେଇଁକିରି ମରିବି। ଏଇଟା this is a condition, this is a guarantee.
Parida ବାବୁ, ତମେ ଯିବା ପରେ ତମ ସାଙ୍ଗରେ ତମ ସ୍ତ୍ରୀଟା ଯିବନି।
ଆଜ୍ଞା। କଣ ମଶାଣି ପର୍ଯ୍ୟନ୍ତ ଯିବ ପରା କହିଛି ମୁଁ।
ଯିବ କୋଉ ପର୍ଯ୍ୟନ୍ତ ଟିକେ ଶୁଣ।
ଦେଇବ ନିଆଁକୁ।
ଶୁଣ, କୋଉ ପର୍ଯ୍ୟନ୍ତ ଯିବ ତମ ସାଙ୍ଗରେ ତମ ସ୍ତ୍ରୀଟା।
କହୁନା।
ପତ୍ନୀ ପତ୍ନୀ ବୋଲି ଯାହାକୁ ନୀତିଏ କରୁଅଛ ପରା କୋଳ, କରୁଅଛ ତୁହି ମଲା ଦୁଆରରେ ଦିନେ ଦେବଟି ସେ ଯେ ଗୋ ଦେବଟି। ତେଣୁକରି ପଣ୍ଡିତେ ଆପଣମାନେ ମରିଯିବା ପରେ ଆପଣମାନଙ୍କ ସାଙ୍ଗରେ ସ୍ତ୍ରୀ ଯିବନି। ଯିବ କୋଉ ପର୍ଯ୍ୟନ୍ତ? ସ୍ତ୍ରୀ ଯିବ ଘରର ଦ୍ୱାରବନ୍ଧ ଯାଏଁ ଯିବ। ସେଠାରେ ଟିକେ ଗୋବର ପାଣିକୁ ଛିଞ୍ଚି ଦେଇ ଆପଣମାନଙ୍କର ସ୍ତ୍ରୀ ମାନେ ପଣ୍ଡିତେ ନିଜ ନିଜର ବାସଗୃହକୁ ଫେରିଯିବେ। ଆପଣମାନଙ୍କ ସାଙ୍ଗରେ ସ୍ତ୍ରୀ ଯିବନି।
କଣ ସ୍ତ୍ରୀ ଦୁଆର ବନ୍ଧରେ ଗୋବର ପାଣି ଛିଞ୍ଚି ଘରକୁ ଆସିବ?
ଆଉ
ଏଥର ମୁଁ କହିବି ମୁଁ ମରିଗଲା ଆଉ ଗୋବର ପାଣି ପକେଇବନି।
ଆଉ କଣ ପକେଇବ?
ସେଣ୍ଟ ବାଲ୍ଟି ଖଣ୍ଡେ ସେଣ୍ଟ ପାଣି ପକେଇଦବ।
ଆରେ ନାହିଁ, ଖାଲି ସେତିକି ନୁହେଁ ପରିଡ଼ା ବାବୁ, ତମେ ତମ ପୁଅକୁ ଜନ୍ମ ଦେଇଛ, ପୁଅକୁ କେତେ ପାଠ ସାଠ ପଢାଇ ମଣିଷ କରିଛ, ପୁଅଟିଏ ତମର ଚାକିରି ମଧ୍ୟ କରିଛି।
ଚାକିରି ବି କରିଛି।
ତମେ ଭାରି ଭଲ ପାଉଛ ମୋ ପୁଅ ମୋର। ତମେ ମରିଯିବା ପରେ ତମ ସାଙ୍ଗରେ ତମ ପୁଅଟା ଯିବ କି? ଯିବ ବାପା, ଆପଣ କହିଲେ ଯିବ?
ପାଠ ପଢେଇ ମଣିଷ କରି ଯିବନି।
ଆପଣମାନେ ମରିଯିବା ପରେ ଆପଣମାନଙ୍କ ସାଙ୍ଗରେ ପୁଅଟା କୋଉ ଯାଏ ଯିବ ଟିକେ ଦେଖିବା। ପୁତ୍ର ପୁତ୍ର ବୋଲି ଯାହାକୁ ନୀତିଏ କରୁଅଛ ପରା ଗେଲ, ତୁହି ମଲା ପରେ ଶ୍ମଶାନରେ ଦିନେ ଦେବଟି ସେ ଦେହ ନଳ। ଆପଣମାନେ ମାଲୋ ଯାହାକୁ କହୁଛନ୍ତି ଇଏ ହଉଛି ମୋର ପୁଅ, ମୁଁ ମରିଯିବା ପରେ ମୋ ପୁଅଟା ମୋ ସାଙ୍ଗରେ ଯିବ। ଗୋଟିଏ ଯଦି ପୁଅଟିଏ ଜନ୍ମ ହଉଛି, ମୋ ବାପା ଭାଇମାନେ ପାଲା କରୁଛନ୍ତି, ମେଲୋଡି କରୁଛନ୍ତି, ଯାହାର ଟଙ୍କା ଅଧିକ ଅଛି ଯାତ୍ରା ମଧ୍ୟ କରୁଛନ୍ତି,
ମୌଜ ମଜଲିସ କରୁଛନ୍ତି ଆଉ
ମଉଜ କରୁଛନ୍ତି। ପୁଅଟିଏ ହେଲେ କେତେ ଆନନ୍ଦ ଉଲ୍ଲାସରେ ଘରଟା ପୁରି ଉଠୁଛି। ହେଲେ ବାପା ଆପଣମାନେ ଟିକେ ଚିନ୍ତା କରିବେ, ଗୋଟେ ଝିଅଟିଏ ଜନ୍ମ ହେଲେ ମନ ଭାରି ଦୁଃଖ ହେଇଯାଉଛି ନା? ମୋର କହିବାର ଅର୍ଥ ପଣ୍ଡିତେ, ଏ ଧରାଧାମରେ ଧରାପୃଷ୍ଠରେ ଝିଅ ଯେତିକି ପୁଅ ମଧ୍ୟ ସେତିକି।
ହଁ।
ଏଇ ବାପା, ପୁଅ ଯେତିକି ଝିଅ ସେତିକି।
ଆରେ ଏବେ ରାଷ୍ଟ୍ରପତି ହେଇଛନ୍ତି କିଏ ସେ ନା ଦ୍ରୌପଦୀ ମୁର୍ମୁ।
କହିଲ।
ସିଏ ତ ଜଣେ ପୁଣି ଲେଡିସ୍ ନା ନାହିଁ, ସିଏ ତ ପୁଣି ଝିଅ ନା ନାହିଁ? ତାହେଲେ ତାଙ୍କୁ ଇଏ ଯୋଉ ଦ୍ରୌପଦୀ ମୁର୍ମୁକୁ କରାଗଲା ରାଷ୍ଟ୍ରପତି, ସିଏ ଜଣେ ଝିଅ ହୋଇ ବାପା କେତେ ଉଚ୍ଚ ସ୍ଥାନରେ ବସିପାରିଲେ, ତାଙ୍କୁ କେତେ ସମ୍ମାନ ମିଳୁଛି।
ହଁ, ନା ନା,
ତାହେଲେ ଝିଅ କଣ ପୁଅ କଣ? ଝିଅ ଯେତିକି ଗୁଣର ଅଧିକ, ପୁଅ ମଧ୍ୟ ସେତିକି ଗୁଣର ଅଧିକ।
ଅଧିକ।
ତେଣୁକରି ଝିଅ ଜନ୍ମ ଦେଲେ ଆମେମାନେ ଆଦୌ ମନ ଦୁଃଖ କରିବାନି।
ନା ନା,
ଯଦି ଝିଅଟିକୁ ପାଠ ସାଠ ପଢ଼ାଇ ଯଦି ମଣିଷ କରିବା, ତେବେ ସିଏ ତାର ନିଜ ନିଜର କାର୍ଯ୍ୟରେ ଆଗେଇ ଚାଲିବ।
ବାବା ଆଗେଇ ଚାଲିବ।
ଆଜ୍ଞା, ଆମ ଗାଁରେ ସେଟା ଏବେ ଜଣଙ୍କର ବାପା ମରିଗଲେ, ତା ପୁଅ ଆସିପାଇଲା ନାହିଁ। କହିଲା ମୁଁ ଯିବିନି, ଭିନ୍ନ ହେଇଯାଇଛି। ତା ଝିଅ ମୁଖାଗ୍ନି ଦେଲା।
କରିଦେଲା।
ପରିଡ଼ା ବାବୁ, ମୋର କହିବାର କଥା, ତମେ ଯୋଉ ପୁଅ ଜନ୍ମ ଦେଇଛ ଭାରି ଆନନ୍ଦିତ ଅଛ।
ଓ ଆଜ୍ଞା,
ତମେ ମରିଯିବା ପରେ ତମ ସାଙ୍ଗରେ ତମ ପୁଅଟା ଯିବ କି
ନା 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 ନା,
ଆଉ ତା ପାଠ ପଢେଇଛି, ଯିବନି?
ନା?
କୋଉ ଯାଏଁ ଯିବ ତ?
ତମ ପୁଅ ତମ ସାଙ୍ଗରେ କୋଉ ପର୍ଯ୍ୟନ୍ତ ଯିବ?
କୋଉ ପର୍ଯ୍ୟନ୍ତ?
ମୁଁ କହିଛି ତମ ପୁଅ ତମ ସାଙ୍ଗରେ ଯିବ ଶ୍ମଶାନ ଯାଏ।
ମଶାଣି ଯାଏଁ।
ବାପା ମରିଯାଇଛି ବୋଲି ଶୁଣିବେ, ଶ୍ମଶାନରେ ପହଞ୍ଚିବେ, ବାପା ମାଙ୍କ ମୁଖରେ ଅନଳ କହିଲେ ପଣ୍ଡିତ ଅଗ୍ନିକୁ ଦେଇ ସେ ପୁଅ ନିଜ ନିଜର ବାସଗୃହକୁ ଫେରିଯିବ,
ହଁ
ପୁଅ ବାପ ମୁହଁରେ ନିଆଁ ଦଉଛି।
ତମ ସାଙ୍ଗରେ କିନ୍ତୁ ଯିବନି।
ଭଲ ବୁଝାଉଛ ତମେ। ଟଙ୍କା ଦେଇ ପୁଅକୁ ପାଠ ପଢେଇଛି, ପୁଅ ପାଠ ପଢିକିରି ରୋଜଗାର କରୁଛି। ବାପାକୁ ଦିନେ ଭଲ କଥା କହିନାହିଁ, ମିଠା କଥା କହିନାହିଁ, ବାପାକୁ ଦିନେ ଭଲ ମଶାରୀ ଟିଏ ଦେଇନାହିଁ। ଯେତେବେଳେ ଶୁଣିଲା ବାପା ମରିଯାଇଛି, ଶୁଣିକିରି ଖବର ପାଇ ଫୋନରେ ଆଇଲା ବେଳକୁ ବାପାକୁ ନେଇ ଯାଇଛି ମଶାରୀକି। କହିଲା ବାପାକୁ ଦିନେ ଭଲ ଖାଇବାକୁ ଦେଇନାହିଁ, ଭଲ ମଶାରୀ ଦେଇନାହିଁ, ବାପା ବୋଧେ ଗଲଣି ଶ୍ମଶାନକୁ ମଶାଣି ଦେଇ।
ବାବା,
ବାପା ଯାଇ ପୁଅ ପାଖରେ ଯାଇକି ପହଞ୍ଚିଲା। ପୁଅ ଯାଇ ବାପା ପାଖରେ ପହଞ୍ଚି କଣ କଲା ଆଜ୍ଞା? କହିଲା ବାପା ବର୍ତ୍ତମାନ କାଳେ ବାପାକୁ ମଶା ଖାଇଯିବେ ମଶାଣିକି ଆଣିହେତି, ସେଇଥିପାଇଁ ପୁଅ କଣ କଲା?
କଣ କରିଲା?
ବାପା ମୁହଁରେ ନେଇ ଧୂଆଁ ଦଉଛି ରେ।
ବାପାକୁ ମଶା ଖାଇଯିବ ବୋଲି ବାପା ମୁହଁରେ ଯାଇ ପୁଅ କଣ ଧୂଆଁ ଦଉଛି? ତମ ବୁଝିବା ଭୁଲ। ବସ। ଆପଣମାନେ ପଣ୍ଡିତ ଯାହାକୁ କହୁଛନ୍ତି ଇଏ ହଉଛି ମୋର ବନ୍ଧୁ, ଇଏ ହଉଛି ମୋର ବାନ୍ଧବ, ମୁଁ ମରିଯିବା ପରେ ମୋ ସାଙ୍ଗରେ ବନ୍ଧୁବାନ୍ଧବ ମାନେ ଯିବେ। ଯିବେ କି ବାପା?
ନା ନା,
ଦୁନିଆରେ ଯେତେ ଦିଆ ନିଆ ବନ୍ଧୁ ନଦେଲେ ନନେଲେ ମା କିଏ କାହାର?
ମନେ ଅଛି
ତେଣୁକରି ବନ୍ଧୁମାନେ ସାଙ୍ଗରେ ଯିବେନି।
ନା।
ଯିବେ କୋଉ ପର୍ଯ୍ୟନ୍ତ ନା ଯିବେ ଦେଖିବେ ବନ୍ଧୁ ଆମର ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି,
ହଁ,
ଦେଖିଲି
ଶ୍ମଶାନ ପର୍ଯ୍ୟନ୍ତ ଯିବେ ଆପଣମାନଙ୍କର ବନ୍ଧୁମାନେ। ସେଠାରୁ ବାପା ଦେଖିଦେଇ ନିଜ ନିଜର ବାସଭବନକୁ ଫେରିଯିବେ, ହେଲେ ସାଙ୍ଗରେ ଯିବେନି।
ନା, କିଏ ଦେଖିବା।
ତାହେଲେ ଯିବ କିଏ? ଯିବ କିଏ? କହିଲେ ଦେହ ଚିତାୟା ପରଲୋକ ମାର୍ଗେ। ଏ ଶରୀର ପାଇଁ ଭଲ ଖାଦ୍ୟ ଖାଇଲେ, ଏ ଶରୀରକୁ ଭଲ ପୋଷାକଟିଏ ବାପା ପରିଧାନ କରିଲେ ଭଲ ଦେଖାଯିବା ପାଇଁ। ହେଲେ ପଣ୍ଡିତେ ଆପଣମାନେ ଟିକେ ବିଚାର କରିବେ, ଏ ମଣିଷ ଯେତେବେଳେ ମରିଯାଏ ତାଙ୍କ ସାଙ୍ଗରେ ଏ ଶରୀରଟା ବାପା ଯିବ କି?
ଆ ଦିଦି, ତମେ କଣ ଶରୀର ଯିବନି ଆଉ କୋଉଠି ରହିବ?
ଏ ସାଙ୍ଗରେ ତମର ଶରୀରଟା ଯିବନି।
ଆଉ କଣ?
ତାହେଲେ ହବ କଣ ନା ଦେହ ଚିତାୟଂ ପରଲୋକ ମାର୍ଗେ। ଏ ଶରୀରଟା ମାଲ ସାଙ୍ଗରେ ଯିବନି। କହିଲେ ଦେହ ଚିତା ଅଗ୍ନିରେ ଲାଗି ଏ ଶରୀରଟା ପୋଡ଼ି ପାଉଁଶ ହୋଇଯିବ ରେ। ରହ, ତାହେଲେ ସାଙ୍ଗରେ ପଣ୍ଡିତେ ଯିବ କିଏ? ସେ କହିଲେ ଧର୍ମାନୋ ଗୋଗଛତି ଯିବ ଏତଃ। ସାଙ୍ଗରେ ଯିବ କିଏ? କବିବର ରାଧାନାଥ ରାୟ ଗୋଟା ପଦ କୁହନ୍ତି, ଆରେ ଧର୍ମ ଏକ ସିନା ମହତ ପଣିଆ, ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ ଗଧା ଅଢେଇ ଦିନିଆ।
କଣ କହିଲେ?
ଧର୍ମ ଏକା ପଥ ଗଢିଛନ୍ତି ବିଧି, ଧର୍ମ ଏକା ପଥ ଗଢିଛନ୍ତି ବିଧି, ତରିବାକୁ ହୁଏ ସଂସାର ବାରିଧି। କହିଲେ ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ହଉଛି ବାପା ଅଢେଇ ଦିନ, ଦିନେ ଜନ୍ମ ଦିନେ ମୃତ୍ୟୁ, ଓଳିଆରେ ସବୁ ଖେଳଲିଆ ଶେଷ।
ଅଢେଇ ଦିନିଆ।
2.5 ଦିନ ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।